ବିରାଟ କୋହଲି କେବଳ ନାଁ ହିଁ କାଫି। କ୍ରିକେଟ ଦୁନିଆର କିଙ୍ଗ ବା ଭାରତୀୟ କ୍ରିକେଟ ଟିମ୍ର ସବୁଠୁ ଦମଦାର ଖେଳାଳି, ପ୍ରତିପକ୍ଷ ଦଳର ଚିନ୍ତାର କାରଣ ଓ ଟିମ୍ ଇଣ୍ଡିଆର ସଙ୍କଟ ମୋଚନ। ସେ କ୍ରିକେଟ ଜଗତର କିଙ୍ଗ ଓ ବ୍ୟାଟିଂର ବାଦଶାହ। ତାଙ୍କ ନାଁରେ ରହିଛି ଅନେକ କୀର୍ତ୍ତିମାନ। ବିରାଟ କୋହଲି ବିପକ୍ଷ ଟିମ୍ ପାଇଁ ସବୁବେଳେ ସାଜିଥାନ୍ତି ବିପଦ। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସବୁଠୁ ବଡ଼ ଭରସାଯୋଗ୍ୟ ବ୍ୟାଟର ହେଉଛନ୍ତି ବିରାଟ। ଫ୍ୟାନ୍ସଙ୍କ ମଧ୍ୟରେ ସବୁଠୁ ଅଧିକ କ୍ରେଜ୍ ଥିବା କ୍ରିକେଟର। ଆଜି ହେଉଛି ଭାରତ ରନ୍ ମେସିନ୍ ବ୍ୟାଟିଂର ବାଦଶାହଙ୍କ ଜନ୍ମଦିନ। 35 ବର୍ଷ ବୟସରେ ପାଦ ଥାପିଛନ୍ତି କିଙ୍ଗ କୋହଲି। ଭାରତୀୟ ଟିମ୍ ପାଇଁ କୋହଲିଙ୍କ ଅବଦାନ ଅତୁଳନୀୟ। ସେ ଦିନିକିଆ ହେଉ ଅବା ଟି20, ସବୁଥିରେ ନିଜର ଦମଦାର ପ୍ରଦର୍ଶନ ଦେଖାଇବା ସହ ଟିମ୍କୁ ଏକ ନୂଆ ଦିଗ ଦେଖାଇଛନ୍ତି। ଭାରତୀୟ ଦଳର ପୂର୍ବତନ ଅଧିନାୟକ କୋହଲି ଏକାକୀ ଅନେକ ମ୍ୟାଚ୍ ଭାରତକୁ ଜିତାଇଛନ୍ତି। 5 ନଭେମ୍ବର 1988ରେ ଏକ ମଧ୍ୟବିତ୍ତ ପରିବାରରେ ବିରାଟ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀରେ ଜନ୍ମଗ୍ରହଣ କରିଥିବା ବିରାଟ ମାତ୍ର 3 ବର୍ଷ ବୟସରୁ ଖେଳ ଆରମ୍ଭ କରିଥିଲେ, ଆଉ ଧୀରେ ଧୀରେ ନିଜର ଲକ୍ଷ୍ୟସ୍ଥଳୀ ଆଡ଼କୁ ପାଦ ବଢ଼ାଇ ଚାଲିଥିଲେ। କିନ୍ତୁ ହଠାତ୍ 2006ରେ ବିରାଟଙ୍କ କ୍ୟାରିୟର ନେଇଥିଲା ନୂଆ ମୋଡ଼। ଯେଉଁ ପିତା ତାଙ୍କ ହାତ ଧରି ପଡ଼ିଆକୁ ନେଉଥିଲେ, ସେ ଆଉ ଏ ଦୁନିଆରେ ନଥିଲେ। ସେତେବେଳେ ବିରାଟଙ୍କୁ ମାତ୍ର 18 ବର୍ଷ ହୋଇଥିଲା। କିନ୍ତୁ ପିତାଙ୍କ ମୃତ୍ୟୁ ପରେ ମଧ୍ୟ ବିରାଟଙ୍କ କ୍ରିକେଟ ପ୍ରତି ଥିବା ଭଲ ପାଇବା କମିନଥିଲା, ବରଂ ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଶେଷରେ 2008ରେ ଅଣ୍ଡର 19 ଭାରତୀୟ କ୍ରିକେଟ ଦଳର ଅଧିନାୟକ ଭାବେ ମିଳିଥିଲା ଦାୟିତ୍ୱ, ଯାହାକୁ ସେ ସଠିକ ଭାବେ ନିର୍ବାହ କରିଥିଲେ ଆଉ ଅଣ୍ଡର 19 ଟିମ୍କୁ ଚାମ୍ପିୟନ କରାଇଥିଲେ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ଗୋଟିଏ ପରେ ଗୋଟିଏ ରେକର୍ଡକୁ ଅତିକ୍ରମ କରିଚାଲିଛନ୍ତି କୋହଲି। ଭାରତ ହେଉ ଅବା ବିଦେଶ ମାଟି, କେବେ ବି ଫେଲ୍ ମାରିନି କୋହଲିଙ୍କ ବ୍ୟାଟ୍। ତାଙ୍କ ଖେଳ ସାଙ୍ଗକୁ ଷ୍ଟାଇଲରେ ଶତମୁଖ ଫ୍ୟାନ୍ସ। ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଆକ୍ଟିଭ କିଙ୍ଗ କୋହଲି। ବଲିଉଡ ଷ୍ଟାରଙ୍କ ଠାରୁ ମଧ୍ୟ ଅଧିକ ଫଲୋଅର୍ସ କିଙ୍ଗ କୋହଲିଙ୍କର। ମଇଦାନକୁ ଓହ୍ଲାଇବା ମାତ୍ରେ କୋହଲି କୋହଲି ନାଁରେ ପ୍ରକମ୍ପିତ ହୋଇଥାଏ ପୁରା ଷ୍ଟାଡିୟମ। ଶେଷରେ ତାଙ୍କ ଜନ୍ମଦିନରେ କେବଳ ଏତିକି ହିଁ କହିବୁ, wish you a happy birthday, King Kohli. Bureau report, ନ୍ୟୁଜ୍ ଆଡା ଓଡ଼ିଶା।